କିନ୍ତୁ ତାକୁ ଆମକୁ ଧରିବା ନିହାତି ଦରକାର। Let's go.
କିଏ ସେ ହାରାମି? ଯେ ବାରମ୍ବାର ପୁଲିସকে ଖବର ଦେଇକି আমার ଧନ୍ଦାকে ମାମଲା କରୁছে? କିଏ ସେ ହାରାମି? আমার ସେ ହାରାମିଟା ଦରକାର। আমার ସେ ହାରାମିଟା ଦରକାର। আবে আমার ସେ ହାରାମିଟା ଦରକାର।
ঠিক আছে দিদি।
কোনছে সালা ঠিক আছে? কি ঠিক আছে রে? কি ঠিক আছে? মোহিনী কোথায় গেলা? কোথায় গেলা মোহিনী?
পুলিশ
আবে কোউঠি গলা মোহিনী?
ପୁଲିସ ବାଲା ଲୁଚି ଅଛି ରେ।
মোহিনী ডাক, ডাক মোহিনীকে। আবে যা মোহিনী ডাক, যাও।
ঠিক আছে ଦିଦି।
দাঁড়াও। सुनो, रूपा के वही रूम में बंद करके आसे। वो ठीक আছে कि ना, उसको उनका একটু দেখতে এসো। ওকে, যাও।
ঠিক আছে।
ତୁ ଓଡ଼ିଆ ବୁଝିପାରୁଛୁ?
ହଁ ଦିଦି, ମୁଁ ଓଡ଼ିଆ ଝିଅ। ମୋ ଘର ବାଲେଶ୍ୱରରେ। ଏଠି ସମସ୍ତେ ଓଡ଼ିଆ ବୁଝିପାରନ୍ତି, ଓଡ଼ିଆ ବି କହିପାରନ୍ତି।
ଚାଲ, ଚାଲ, ଆମେ ପଳେଇବା, ଚାଲ।
ନା ଦିଦି, ମୁଁ ଯିବିନି, ମୁଁ ଯିବିନି ଏଠୁ।
ଏଠି ସେମାନଙ୍କ ରକ୍ତ ଶୋଷି ତୋ ହାଡ଼ ମାଂସକୁ ବି ଖାଇକି ହଜମ କରିଦେବେ।
ନା, ମୁଁ ଯିବିନି।
ମୁଁ କିନ୍ତୁ ତୋତେ ଏଠି ମରିବା ପାଇଁ ଛାଡ଼ି ଦେଇପାରିବିନି। ଚୁପଚାପ ମୋ ସାଙ୍ଗରେ ଚାଲ କହୁଛି।
ମୋର 2 ମାସର ଝିଅକୁ ଛାଡ଼ି ଦେଇ ମୁଁ କେମିତି ପଳେଇଯିବି ଦିଦି?
କଣ କହିଲୁ? ଏ 15 ବର୍ଷ ବୟସରେ ତୁ ଏଠି ମା ହେଇସାରିଛୁ?
ହଁ ଦିଦି, ମତେ ସେମାନେ ମୋ ସ୍କୁଲ ପାଖରୁ ବୁଲେଇ ବୁଲେଇ ଉଠେଇ ଆଣିଥିଲେ। ଏମିତି ଏଇ 2 ବର୍ଷ ହେଲା ସେମାନେ ମତେ ବାନ୍ଧି ରଖିଛନ୍ତି। ଗଲା ବର୍ଷ ଥରେ ବି ମା ହେଇଥାନ୍ତି, ହେଲେ ମୋ ପେଟ ଭିତରେ ପୁଅ ଥିଲା ବୋଲି ସେମାନେ ସେଇ ପେଟ ଭିତରୁ ମାରିଦେଲେ।
ହେ ଭଗବାନ, ଏମାନେ ମଣିଷ ନୁହଁ, ପିଶାଚ।
ଆଉ ଏଥର ଯେତେବେଳେ ଜାଣିଲେ ମୋ ପେଟ ଭିତରେ ଝିଅ ଅଛି ବୋଲି, ସେମାନେ ଜନ୍ମ କରିବାକୁ ଦେଲେ।
ତୁ ଜାଣିଛୁ ସେମାନେ କାହିଁକି ତତେ ତୋ ଝିଅକୁ ଜନ୍ମ କରିବାକୁ ଦେଲେ?
କାହିଁକି ଦିଦି?
ସେମାନେ ତାକୁ ବି ଧନ୍ଦାରେ ଲଗେଇ ଧନ ରୋଜଗାର କରିବେ। ଝିଅ ତୋର 3 କି 4 ବର୍ଷର ହେଲା ବେଳକୁ ସେ ଠିକ ସେ କଥା ବି କହିପାରୁନଥିବ। ଏମାନେ ତାକୁ ମୋଟା ଅଙ୍କ ପାଇ ଧନ୍ଦାରେ ଲଗେଇଦେବେ।
ନା ଦିଦି, ତମେ ସେମିତି କୁହନି। ମୋ ଝିଅକୁ ମୁଁ ସେମିତି ହବାକୁ ଦେବିନି। ଦିଦି, ତମେ ମୋ ଝିଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ଦିଦି। ତମ ହାତରେ ମୁଁ ହାତ ଯୋଡୁଛି।
କୋଉଠି ଅଛି ତୋ ଝିଅ?
ପୋଲିସ ଆସିଲା ବୋଲି ସେମାନେ ମୋ ଝିଅକୁ ଲୁଚେଇ ଦେଇଛନ୍ତି।
ସେମାନେ ତୋ ଝିଅକୁ ପାତାଳରେ ଲୁଚେଇକି ରଖିଥିଲେ ବି ମୁଁ ତାକୁ ଖୋଜି ବାହାର କରି ଆଣିବି। କହ, ସେମାନେ ତୋ ଝିଅକୁ କୋଉଠି ଲୁଚେଇକି ରଖିଛନ୍ତି?
ମୁଁ ଯୋଉ ରୁମରେ ଥିଲି, ସେ ରୁମର ଗୋଟେ ଖଟ ତଳେ ଗୋଟେ ଗାତ ଭିତରେ ଚୋରା ସିନ୍ଧୁକଟେ ଅଛି। ସେଇ ସିନ୍ଧୁକରେ ସେମାନେ ମୋ ଝିଅକୁ ଲୁଚେଇ ଦେଇଛନ୍ତି।
ତୁ ଏଇଠି ଥା, ମୁଁ ଆସୁଛି।
ବର୍ଷ ଝିଅର ମାଂସ ଚୋରି ଖାଇବା ପାଇଁ ଶଳା ତମେ ମାନେ ମଣିଷ ନା ପିଶାଚ?
ଏ ଭାଇ, ତୁ ଭୁଲି ଯାଉଛୁ ଯେ ତୁ ଗୋଟେ ଧନ୍ଦାବାଲେ।
ଦେହର ପସର ମେଲେଇ ଧନ୍ଦା କରୁଛି, ଧନ୍ଦା। ତମରି ମାନଙ୍କ ଭିତରୁ କେହି ଜଣେ ମତେ ଟେକି ଆଣି ମୋ ସରୁଆ ସାଙ୍ଗରେ ଆମ୍ପୁଡ଼ି ରାମ୍ପୁଡ଼ି ଖାଇଲା ପରେ ମୁଁ ଆଉ କଣ କରିଥାନ୍ତି, ହାରାମି? ଏଇ ଆଜି ପରା ଏ ଧନ୍ଦାବାଲିର ମୁଖ ତନ ଦେଖି ତମେ ସବୁ ଯେତେବେଳେ କୁକୁର ବିଲୁଆ ଭଳି ଦୌଡ଼ି ଆସୁଛ ନା, ସେତେବେଳେ ମୁଁ ଧିକ୍କାର କରେ, ଧିକ୍କାର କରେ ତମମାନଙ୍କର ମାକୁ, ଆଉ ଧିକ୍କାର କରେ ତମ ମା।